ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଆଜି ଆମେ ଶାମ୍ବ ଦଶମୀ ସମ୍ପର୍କରେ ଜାଣିବା। ଶାମ୍ବ ଦଶମୀ 2025 ମସିହାରେ ପାଳନ କରାଯାଉଛି ଡିସେମ୍ବର ମାସ 30 ତାରିଖରେ। ଏଇ ଯେଉଁ ଶାମ୍ବ ଦଶମୀ ମାନେ ସୂର୍ଯ୍ୟଙ୍କର ଉପାସନାର ଏ ହେଉଛି ଏକ ମହାନ ପର୍ବ। ଆମର ଓଡ଼ିଶାରେ ଅନେକ ପର୍ବପର୍ବାଣୀ ବ୍ରତ ପାଳନ କରାଯାଏ। ମହିଳାମାନେ ସେମାନଙ୍କର ସନ୍ତାନମାନଙ୍କର ଏବଂ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ଅନେକ ଓଷା ବ୍ରତ ପାଳନ କରନ୍ତି। ସେଇଭଳି ଏକ ପ୍ରକାରର ବ୍ରତ ହେଉଛି କ'ଣ ନା ଶାମ୍ବ ଦଶମୀ। ଏଥିରେ ଯେଉଁ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟତମ ପୁତ୍ର ଯିଏକି ଶାମ୍ବ, ମାନେ ଶାମ୍ବ ଯିଏକି ସେ କୁଷ୍ଠ ରୋଗରେ ଆରୋଗ୍ୟ ମାନେ ଲାଭ କରିଥିଲେ। କୁଷ୍ଠ ରୋଗ, ସେ ଶାପଗ୍ରସ୍ତ ହୋଇଥିଲେ, କୁଷ୍ଠ ରୋଗ ତାକୁ ଆକ୍ରାନ୍ତ କରିଥିଲା ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ସେ ଆସିଥିଲେ ଆମର ଯେଉଁ କୋଣାର୍କକୁ ଆସିଥିଲେ ଏବଂ ଏଇଠାରେ ସେ ମାନେ ସୂର୍ଯ୍ୟଙ୍କର ଉପାସନା କରି ସେ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। ତେଣୁ ଯେଉଁ ରୋଗରୁ ଆରୋଗ୍ୟ ପାଇଁ ଏବଂ ସନ୍ତାନ ଲାଭ ପାଇଁ ମାନେ ଏଇଭଳି ଏକ କାମନା ନେଇ ମହିଳାମାନେ ଏଇ ଯେଉଁ ଶାମ୍ବ ଦଶମୀ ବ୍ରତ ପାଳନ କରନ୍ତି। ତେଣୁ ଆମର ଓଡ଼ିଆ ସଂସ୍କୃତିରେ ରହିଛି 12 ମାସରେ 13 ପର୍ବପର୍ବାଣୀ ଏବଂ ତା ମଧ୍ୟରୁ ଏଇ ଯେଉଁ ଶାମ୍ବ ଦଶମୀ ହେଉଛି ଅନ୍ୟତମ। ପୌଷ ମାସର ଯେଉଁ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏଇ ଦିନ ଘରେ ଘରେ ସକଳ ସୂର୍ଯ୍ୟ ମାନେ ଶକ୍ତିର ଆଧାର ଯିଏକି ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତି ଏବଂ ନିଷ୍ଠାର ସହିତ ତାଙ୍କର ପୂଜା କରାଯାଏ। ପୁରାଣରେ ବର୍ଣ୍ଣିତ ରହିଛି ଯେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସେ ନିଜର ରୂପ ଲାବଣ୍ୟକୁ ନେଇ ସେ ଗର୍ବ ଅନୁଭବ କରୁଥିଲେ। ତେଣୁ ଏହି କାରଣରୁ ସେ ସମସ୍ତ ମୁନି ଋଷି ଏବଂ ବୟୋଜ୍ୟେଷ୍ଠଙ୍କୁ ସେ ଅଣଦେଖା ମଧ୍ୟ କରୁଥିଲେ। ଯେଭଳି ଭାବରେ ଭାଗବତର ଏକାଦଶ ସ୍କନ୍ଧରେ ରହିଛି, ଶାମ୍ବ ସେ ନିଜର ଗର୍ଭରେ ଲୌହର ମୂଷଳକୁ ଭରି ସେ ଆସିଥିଲେ, ମୁନିମାନଙ୍କୁ ପଚାରିଥିଲେ, ସେ ଥଟ୍ଟା ପରିହାସ କରିଥିଲେ ଯେ ମୋ ଗର୍ଭରେ ପୁତ୍ର କି କନ୍ୟା ଅଛି, ଆପଣମାନେ କୁହନ୍ତୁ। ତେଣୁ ମୁନିମାନେ ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ, ସେ ଯେଉଁ ତୁ ଏକ ଗର୍ଭ ମାନେ ଲୌହ ମୂଷଳ ପ୍ରସବ କରିବୁ, ଯାହାଦ୍ୱାରା କି ସେଇ ଯେଉଁ ମୂଷଳ କାରଣରୁ ତୋର ଯଦୁବଂଶ ଧ୍ୱଂସ ହେବ। ତାହା ମଧ୍ୟ ସତରେ ପରିଣତ ହୋଇଥିଲା। ତେଣୁ ଏଇଭଳି ଭାବରେ ଶାମ୍ବ ନିଜର ଯେଉଁ ତାଙ୍କର ରୂପ ଥିଲା ବହୁତ ମାନେ ସୁନ୍ଦର ରୂପ, ଏଇ କାରଣରୁ ସେ ମାନେ ତାଙ୍କ ମନରେ ଅହେତୁକ ଗର୍ବ ଥିଲା। ମୁନି ଋଷି ବୟୋଜ୍ୟେଷ୍ଠମାନଙ୍କୁ ସେ ଅଣଦେଖା କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ତ ଗର୍ବ ଗଞ୍ଜନ ନରହରି। ତେଣୁ ସେ ଦେବର୍ଷି ନାରଦ ମୁନିଙ୍କ ସହିତ ମିଶି ସେ କ'ଣ କଲେ? ଏକ ମାୟା ରଚନା କଲେ। ମାୟା ରଚନା କ'ଣ ନା ପ୍ରଭୁ ଶ୍ରୀକୃଷ୍ଣ ସେ ନିଜର ମାନେ ଅଷ୍ଟପାଟ ରାଣୀମାନଙ୍କ ସହିତ, ଯିଏକି ରୁକ୍ମିଣୀ ଅଛନ୍ତି, ସତ୍ୟଭାମା ଅଛନ୍ତି, ଏଇଭଳି ଭାବରେ ଜାମ୍ବବତୀ, ଏଇଭଳି ଅଛନ୍ତି ତାଙ୍କର ଅଷ୍ଟପାଟ ରାଣୀ, ସେମାନଙ୍କ ସହିତ ସେ ଆମୋଦ ପ୍ରମୋଦରେ ସେ ମାତିଥିବା ବେଳେ ଯେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଶାମ୍ବ ସେହି ସ୍ଥାନକୁ ଯାଆନ୍ତେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ ନା କ୍ରୋଧାନ୍ୱିତ ହୋଇ ଶାମ୍ବଙ୍କୁ ଅଭିଶାପ ଦେଇ କହିଥିଲେ ଯେ ଯେଉଁ ରୂପ ଲାବଣ୍ୟ ପାଇଁ ତୁମେ ଯେଉଁ ଗର୍ବ କରୁଛ, ତାହା ତୁମର ଲୋପ ପାଇଁ ତୁମକୁ କୁଷ୍ଠ ରୋଗ ହଉ, କୁଷ୍ଠ ରୋଗ ଆକ୍ରାନ୍ତ କରୁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଶାପ ଫଳରେ ଶାମ୍ବ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ନିଜର ଭୁଲ ବୁଝିପାରି ସେ ନିଜ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗି ତାଙ୍କୁ କିଭଳି ଭାବରେ କୁଷ୍ଠ ରୋଗରୁ ସେ ଆରୋଗ୍ୟ ଲାଭ କରିବେ, ସେଇ ତାର କାରଣ ସମ୍ପର୍କରେ ସେ ମଧ୍ୟ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଶାମ୍ବକୁ ପରାମର୍ଶ ଦେଇଥିଲେ ଯେ ସେ ଦେବର୍ଷି ନାରଦଙ୍କର ସାହାଯ୍ୟ ନେବାକୁ, ନାରଦଙ୍କର ସାହାଯ୍ୟ ନିଅନ୍ତୁ, ତାପରେ ତୋର କୁଷ୍ଠ ରୋଗ କିଭଳି ଆରୋଗ୍ୟ ହେବ ସେ ତୋତେ ପରାମର୍ଶ ଦେବେ। ତେଣୁ ଶାମ୍ବ ଦେବର୍ଷି ନାରଦଙ୍କୁ ସାକ୍ଷାତ କରି ସେ ନିଜର ଦୋଷ ସ୍ୱୀକାର କରି ସେ କିଭଳି ଭାବରେ ତାଙ୍କର ପିତୃ ଅଭିଶାପରୁ ମୁକ୍ତି ପାଇବେ ଏବଂ ତାର ଉପାୟ ବତାଇବାକୁ ସେ ତାଙ୍କୁ ଅନୁରୋଧ କରିଥିଲେ। ଦେବର୍ଷି ନାରଦ ଶାମ୍ବଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ କଳିଙ୍ଗ ରାଜ୍ୟର ସମୁଦ୍ର କୂଳରେ ଥିବା ଯେଉଁ ମୈତ୍ରେୟ ବନ ମାନେ ମୈତ୍ରେୟ ମୁନିଙ୍କର ଆଶ୍ରମକୁ ଯାଇ ସେଠାରେ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କର ଏବଂ ସୂର୍ଯ୍ୟ ନାରାୟଣଙ୍କର ଦୟା ହେଲେ ତୁମେ ଏଇ ଯେଉଁ କୁଷ୍ଠ ରୋଗରୁ ତୁମେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ତେଣୁ ଏବଂ ତୁମର ଯେଉଁ ପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ତୁମେ ଫେରି ପାଇବ। ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଶାମ୍ବ କ'ଣ କରିଥିଲା? ପୁରାଣ ବର୍ଣ୍ଣିତ ଏଇ ଯେଉଁ ମୈତ୍ରେୟ ଋଷିଙ୍କର ଆଶ୍ରମ, ଯାହାକି ବର୍ତ୍ତମାନର କୋଣାର୍କର ଯେଉଁ ଅବଧୂତ ମଠରେ ପହଞ୍ଚି ସେ ଋଷି ମୈତ୍ରେୟଙ୍କର ସେ ଶରଣାପନ୍ନ ହୋଇଥିଲେ ଏବଂ ଋଷିଙ୍କର କହିବା ଅନୁସାରେ ଶାମ୍ବ କ'ଣ କରିଥିଲେ ନା ଚନ୍ଦ୍ରଭାଗା ତୀର୍ଥରେ ସେ ବୁଡ଼ ପକାଇ ସେ କ'ଣ କରିଥିଲେ ନା ପ୍ରାତଃ ମଧ୍ୟାହ୍ନ ମାନେ ସେଇଦିନ ଯେଉଁ ପ୍ରାତଃ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କଲେ। ଦୀର୍ଘ 12 ବର୍ଷ ଧରି ଏଇଭଳି ସେ ତପସ୍ୟା କରିବା ପରେ ସୂର୍ଯ୍ୟନାରାୟଣ ଶାମ୍ବଙ୍କର ପୂଜା ଏବଂ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କୁଷ୍ଠ ରୋଗରୁ ଆରୋଗ୍ୟ ହେବା ପାଇଁ ତାଙ୍କୁ ମାନେ କୁଷ୍ଠ ରୋଗରୁ ମୁକ୍ତି ପ୍ରଦାନ କରିବା ସହିତ ତାଙ୍କର ପୂର୍ବର ଯେଉଁ ରୂପ ଲାବଣ୍ୟ ଥିଲା ତାହା ମଧ୍ୟ ତାଙ୍କୁ ପ୍ରଦାନ କରିଦେଇଥିଲେ। ତେଣୁ ଶାମ୍ବ ଚନ୍ଦ୍ରଭାଗା ତୀର୍ଥରେ ସେଇ ଯେଉଁ ପୌଷ ମାସର ଯେଉଁ ଶୁକ୍ଳପକ୍ଷ ଦଶମୀ ତିଥିରେ ବୁଡ଼ ପକାଇବା ପରେ ତାଙ୍କୁ କୁଷ୍ଠ ରୋଗରୁ ମୁକ୍ତି ମିଳିଥିଲା ଏବଂ ଶାମ୍ବ ସେଇଦିନ ମାନେ ସେଇଦିନ ସେଇ ଯେଉଁ ପାଣିରୁ ଏକ ମାନେ ମିତ୍ରାଦୈତ୍ୟ ବା ସୂର୍ଯ୍ୟ ଦେବତାଙ୍କର କମନୀୟ ମୂର୍ତ୍ତି ସେ ପାଇଥିଲେ ସେ ପାଣିରୁ।
ଏବଂ ତାପରେ ଶାମ୍ବ ସେଇ ଯେଉଁ ମୂର୍ତ୍ତିକୁ କୋଣାର୍କ ଠାରେ ସ୍ଥାପନ କରି ତାଙ୍କର ପୂଜା କରିବା ସହିତ ସୂର୍ଯ୍ୟ ନାରାୟଣଙ୍କର ଏକ ମାନେ ରଥଯାତ୍ରା ମଧ୍ୟ ସେ ଆରମ୍ଭ କରିଥିଲେ। ଏବଂ ସେଇ ମାନେ ସେଥିପାଇଁ ଏ ଯେଉଁ ମାନେ ଦଶମୀ ତିଥି ବା ଦଶମୀ ତିଥିକୁ ଶାମ୍ବଙ୍କର ନାମ ଅନୁଯାୟୀ ଶାମ୍ବ ଦଶମୀ ବୋଲି କୁହାଯାଉଛି। ତେଣୁ ଏଇ ଦିନ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କଲେ ସମଗ୍ର ମାନେ ସର୍ବ ରୋଗରୁ ବା ସର୍ବ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଶାମ୍ବ ଦଶମୀ ଦିନ ପ୍ରତି ଓଡ଼ିଆଙ୍କ ଘରେ ଭକ୍ତି ଏବଂ ନିଷ୍ଠାର ସହିତ କ'ଣ କରାଯାଏ ନା ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ଘର ଅଗଣାକୁ ଭଲ ଭାବରେ ଲିପାପୋଛା କରି ମୁରୁଜ ପକାଇ ତାକୁ ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯାଏ। ପିଢ଼ା ଉପରେ ଏକ ଗୁଆକୁ ସୂର୍ଯ୍ୟ ନାରାୟଣଙ୍କର ପ୍ରତୀକ ଭାବରେ ତାକୁ ସ୍ଥାପନ କରାଯାଏ। ଏବଂ ପ୍ରାତରେ ଯେଉଁ ଉଦୟ ଭାନୁଙ୍କୁ ଫଳମୂଳ, ମାନେ ତ୍ରିସନ୍ଧ୍ୟାରେ ଯେଭଳି ଭାବରେ ପୂଜା କରାଯାଏ, ତିନି ଧୂପ ଦିଆଯାଏ। ତେଣୁ ପ୍ରାତଃ କାଳରେ ଯେଉଁ ଉଦୟ ଭାନୁ ବା ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି, ଉଦୟ ଭାନୁକୁ ଫଳମୂଳ, ତାପରେ ପିଠାପଣା ଏବଂ ମିଷ୍ଟାନ୍ନ। ମଧ୍ୟାହ୍ନରେ ଯେଉଁ ତେଜଦୀପ୍ତ ସୂର୍ଯ୍ୟଙ୍କୁ ବା ତେଜଦୀପ୍ତ ତପନଙ୍କୁ ଖେଚୁଡ଼ି, ଶିମ୍ବ ମିଶ୍ରିତ ବ୍ୟଞ୍ଜନ, ପିଠା, କ୍ଷୀରି ଏବଂ ଅପରାହ୍ନରେ ଯେଉଁ ଅସ୍ତଗାମୀ ମାନେ ଅଂଶୁମାନଙ୍କୁ, ଅସ୍ତଗାମୀ ଅଂଶୁମାନ ବା ସୂର୍ଯ୍ୟଙ୍କୁ କାକରା, ମାଲପୁଆ ପ୍ରଭୃତି ଭୋଗ ତାଙ୍କୁ ଲାଗି କରାଯାଇଥାଏ। ତେଣୁ ଆମର ଯେଉଁ ଧର୍ମୀୟ ଭାବନା ଅନୁସାରେ ଆମ ମାନେ ଓଡ଼ିଶାକୁ ମାନେ ଯଦି ଦେଖିବା, ତାକୁ କିଭଳି ଭାବରେ ବର୍ଷକରେ 12 ମାସରେ ବିଭିନ୍ନ ପର୍ବପର୍ବାଣି ଯେଉଁ ପାଳନ କରାଯାଏ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏଇଭଳି ବିଭିନ୍ନ ମାସରେ ତା'ର ଯେଉଁ ପର୍ବପର୍ବାଣି ପାଳନ କରାଯାଏ, ସେଇଭଳି ଯେଉଁ ଶାମ୍ବ ଦଶମୀ ଅନ୍ୟତମ। ଏଇ ସମ୍ବରା ଦଶମୀ ମଧ୍ୟ କୁହାଯାଏ, ମାନେ କେତେକ କହନ୍ତି ସମ୍ବରା ଦଶମୀ। କାରଣ କ'ଣ ନା ଏକ ପ୍ରକାରର ଯେଉଁ ସମ୍ବର ଘାଣ୍ଟ ପ୍ରସ୍ତୁତ କରାଯାଏ ଏଇ ଯେଉଁ ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ରୂପରେ ଅର୍ପଣ କରାଯାଏ, ତା ପୁଣି କଣ୍ଟା ବାଇଗଣ ପତ୍ରରେ। କାରଣ ଏ ଯେଉଁ ଶାମ୍ବ ସେ କଣ୍ଟକପୂର୍ଣ୍ଣ ପଥ ଅତିକ୍ରମ କରି ଆସି ବହୁତ କଷ୍ଟରେ ଏଠାରେ ଯେଉଁ ସାଧନା କରି ସେ କୁଷ୍ଠରୋଗର ଆରୋଗ୍ୟ ହୋଇଥିବାରୁ ସେଇଥିପାଇଁ କଣ୍ଟା ବାଇଗଣ ପତ୍ରରେ ଯେଉଁ ଭୋଗ ଅର୍ପଣ କରାଯାଏ, ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ତାପରେ ଏଇ ଯେଉଁ ଘାଣ୍ଟଟି ହୁଏ, ସେଟାକୁ ସମ୍ବର କୁହାଯାଏ। ଦକ୍ଷିଣ ଭାରତରେ ରହିଛି ସମ୍ବର, ଏକ ମାନେ ବ୍ୟଞ୍ଜନ ଭାବରେ ତାକୁ ମଧ୍ୟ ପ୍ରସ୍ତୁତ କରାଯାଏ। ତେଣୁ ସେ ସମ୍ବରରୁ ସେ ଆରମ୍ଭ ହେଇଛି ଶାମ୍ବ, ମାନେ ସମ୍ବରା ଦଶମୀ ବା ଶାମ୍ବ ଦଶମୀ ତାକୁ କୁହାଯାଏ। ଆଉ କେତେକ ମଧ୍ୟ ମତ ଅଛି ଯେ ପୁରାଣରେ ବର୍ଣ୍ଣନା ରହିଛି ଯେ ଭଗବାନ ଶ୍ରୀକୃଷ୍ଣ, ଏଇ ଯେଉଁ ଶାମ୍ବଙ୍କର ତ ଗର୍ବ ଥିଲା, ତାଙ୍କର ଅହେତୁକ ଗର୍ବ। ନାରଦଙ୍କୁ ଥରେ ସେ ପରିହାସ କରିଥିଲେ। ନାରଦ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତାଙ୍କୁ ସେଇଭଳି ଭାବରେ ତାଙ୍କୁ ଏକ ଯୋଜନା ମଧ୍ୟ ସେ ପାଞ୍ଚିଥିଲେ। ତେବେ ଥରେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରାଣୀମାନେ ସେ କ'ଣ କରୁଥିଲେ ଯେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ସେ ମାନେ ନାରଦ ଯାଇ ସେ ଶାମ୍ବଙ୍କୁ କହିଲେ ଯେ ତୁମର ପିତା ମାନେ ଡାକୁଛନ୍ତି। ଏହି ସମୟରେ ସେ ଯେତେବେଳେ ସେ ତାଙ୍କର ଶ୍ରୀକୃଷ୍ଣଙ୍କର ପତ୍ନୀମାନେ ସ୍ନାନ କରୁଛନ୍ତି, ସେଇ ପଥ ଦେଇ ଗଲେ। ସେ ତାଙ୍କର ପତ୍ନୀମାନେ ସେଇ ଯେଉଁ ଶାମ୍ବଙ୍କୁ ଅବିକଳ ଶ୍ରୀକୃଷ୍ଣ ଭଳି ଦେଖି ସେ ତାଙ୍କର ରୂପ ଲାବଣ୍ୟରେ ସେ ମୁଗ୍ଧ ହୋଇଗଲେ। ନାରଦ ଏକଥା ଯାଇ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଯେ ଆପଣଙ୍କର ପୁତ୍ର କିଭଳି ଭାବରେ ଆପଣଙ୍କର ପତ୍ନୀମାନଙ୍କ ସହିତ ସେ ବିହାର କରୁଛନ୍ତି, ଆସନ୍ତୁ ଆପଣ ସ୍ୱଚକ୍ଷୁରେ ଦେଖିବେ। ଭଗବାନ ଶ୍ରୀକୃଷ୍ଣ ଆସି ଦେଖିଲେ ଯେ ତାଙ୍କରି ଯେଉଁ ସ୍ତ୍ରୀମାନେ ସେ ଶାମ୍ବ ସହିତ ବିହାର କରୁଛନ୍ତି। ତାଙ୍କର ପୁତ୍ର ହୋଇ ସେ, ତୁମେ ମା ତୁମେ ହେବ, ତୁମେ କିଭଳି ଭାବରେ ତୁମର ପୁତ୍ରମାନଙ୍କ ସହିତ ଏଇଭଳି କରୁଛ? ସେଇଥିପାଇଁ ସେ ତାଙ୍କର ଯେଉଁ ସ୍ତ୍ରୀମାନଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ତୁମେମାନେ ଗୋପାଳମାନଙ୍କ ଦ୍ୱାରା ତୁମେମାନେ ଅପହୃତ ହେବ ବୋଲି ଏଇଭଳି ମଧ୍ୟ ତାଙ୍କୁ ଅଭିଶାପ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେମାନେ ଜାଣିପାରିନଥିଲେ ଯେ ଅବିକଳ ଶ୍ରୀକୃଷ୍ଣଙ୍କ ଭଳି ଦେଖିବାକୁ ଶାମ୍ବ, ଏବଂ ଶାମ୍ବଙ୍କର ଏଇ ଯେଉଁ ଅବିବେକୀ କାର୍ଯ୍ୟ ଯୋଗୁଁ ଶ୍ରୀକୃଷ୍ଣଙ୍କ ଦ୍ୱାରା ମଧ୍ୟ ସେଇ ଯେଉଁ ଅଭିଶପ୍ତ ହେଇଥିଲେ ଯେ କୁଷ୍ଠରୋଗ ତାଙ୍କୁ ହେବ ବୋଲି। ତେଣୁ ଏ ମଧ୍ୟ ଗୋଟେ କାରଣ ରହିଛି, ଆମର ପୁରାଣରେ ମଧ୍ୟ ତାହା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ସେଇ ଯେଉଁ ତାର ଆରୋଗ୍ୟ ଲାଭ କରିବା ପାଇଁ, କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସେ ଆସିଥିଲେ ଆମର ଓଡ଼ିଶାର କୋଣାର୍କକୁ ଆସିଥିଲେ, ମୈତ୍ରୀୟ ବନକୁ। ମୈତ୍ରେୟ ମୁନି ସେଠାରେ ତପସ୍ୟା କରୁଥିଲେ, ତାଙ୍କରି ଶରଣାପନ୍ନ ହୋଇଥିଲେ ଏବଂ ସେ ତାଙ୍କୁ ପରାମର୍ଶ ଦେଇଥିଲେ ସୂର୍ଯ୍ୟ ଉପାସନା କରିବା ପାଇଁ। ସୂର୍ଯ୍ୟଙ୍କୁ ସେ ଉପାସନା କଲେ, 12 ବର୍ଷ ଧରି ଉପାସନା କଲେ। ତ୍ରିସନ୍ଧ୍ୟାରେ ତାଙ୍କୁ ଭୋଗ ନୈବେଦ୍ୟ ସବୁ ଅର୍ପଣ କଲେ। ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିବା ସହିତ ସେ ତାଙ୍କର ପୂର୍ବର ସୌନ୍ଦର୍ଯ୍ୟ ମଧ୍ୟ ସେ ଫେରି ପାଇଥିଲେ। ତେଣୁ ଆମର ଯେଉଁ କୋଣାର୍କର ଯେଉଁ ସୂର୍ଯ୍ୟ ନାରାୟଣ ଏଠାରେ ରହିଛି, ଯେଉଁ କୋଣାର୍କରେ ଆମର ସୂର୍ଯ୍ୟ ମନ୍ଦିର। ତେଣୁ ଏଠାରେ ଯେଉଁ ସୂର୍ଯ୍ୟଙ୍କର ବା ଏଠାରେ ଯଦି ଦେଖିବା କୋଣାର୍କରେ ଅନନ୍ତ ଅବଧୂତ ମଠ, ଯାହାକି ଆମର ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦ ଏବଂ ଅର୍କକ୍ଷେତ୍ର ଗାୟତ୍ରୀ ପରିବାର ପକ୍ଷରୁ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଆସୁଛି ଏଠାରେ। ଏବଂ ପୁରାଣ ବର୍ଣ୍ଣିତ ମୈତ୍ରେୟ ଋଷିଙ୍କର ଆଶ୍ରମ ବା ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କର ଯିଏକି ତପସ୍ୟା ସ୍ଥଳୀ କୋଣାର୍କର ସର୍ବପୁରାତନ ଅବଧୂତ ମଠ ପରିସରରୁ ଏଇ ଯେଉଁ ସୂର୍ଯ୍ୟନାରାୟଣଙ୍କର ରଥଯାତ୍ରା ବାହାରି ସେ ଚନ୍ଦ୍ରଭାଗା ସ୍ଥିତ ଯାହାକି ଛୋଟରାମ ବାବାଙ୍କର ଆଶ୍ରମ ନିକଟରେ ତାହା ପହଞ୍ଚିଥାଏ। ଏବଂ ଶାମ୍ବ ଦଶମୀ ପ୍ରତ୍ୟୁଷରୁ ପାରମ୍ପରିକ ରୀତିନୀତିରେ ସୂର୍ଯ୍ୟନାରାୟଣଙ୍କର ଚଳନ୍ତି ପ୍ରତିମା ଯିଏକି ମିତ୍ର ଆଦିତ୍ୟଙ୍କୁ ରଥାରୂଢ଼ କରାଯିବା ପରେ ଉଦୟକାଳୀନ ସୂର୍ଯ୍ୟଙ୍କୁ କାକରା ପିଠା ଭୋଗ ଲାଗି କରାଯିବା ସହିତ ଅର୍କବଟ ଏବଂ ସପ୍ତାଶ୍ୱଙ୍କ ସହିତ ଏ ଯେଉଁ ରଥର ଯେଉଁ ପାର୍ଶ୍ୱ ଦେବଦେବୀମାନଙ୍କୁ 108ଟି ବରା ଭୋଗ ଅର୍ପଣ କରାଯାଇଥାଏ। ଅନନ୍ତ ଅବଧୂତ ମଠର ଯେଉଁ ମହନ୍ତ ସେ ରଥ ଉପରେ ଛେରା ପହଁରା କାର୍ଯ୍ୟ କରନ୍ତି।
ଏବଂ ସେଠାରେ ଉପସ୍ଥିତ ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ହରିବୋଲ ହୁଳହୁଳି ପକାଇ ସୂର୍ଯ୍ୟ ନାରାୟଣଙ୍କର ରଥକୁ ଚନ୍ଦ୍ରଭାଗା ତୀର୍ଥ ଅଭିମୁଖେ ସେମାନେ ଟାଣି ନେଇକରି ଯାଆନ୍ତି। ଏବଂ ଛୋଟରାମ ବାବାଙ୍କର ଯେଉଁ ଆଶ୍ରମରେ ରଥ ପହଞ୍ଚିବା ପରେ ଏଇ ଯେଉଁ କ'ଣ ହୁଏ ନା, ମିତ୍ରାଦିତ୍ୟ ବା ସୂର୍ଯ୍ୟ ନାରାୟଣଙ୍କୁ ଚନ୍ଦ୍ରଭାଗା ତୀର୍ଥ ଏବଂ ମହୋଦଧି ଶୁଦ୍ଧ ପବିତ୍ର ଜଳରେ ତାକୁ ସ୍ନାନ କରାଯାଇଥାଏ। ଏବଂ ସେହି ଆଶ୍ରମରେ 27 ଦିନ ଧରି 27 ନକ୍ଷତ୍ରଙ୍କର ଏଇ ଯେଉଁ ମିତ୍ରାଦିତ୍ୟଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ପବିତ୍ର ମାଘ ମାସର ଯେଉଁ ମାଘ ମାସ ଶୁକ୍ଳ ସପ୍ତମୀ, ଯାହାକି କୁହାଯାଏ ମାଘ ସପ୍ତମୀ, ସେଥିରେ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। କୋଣାର୍କଠାରେ ଅନୁଷ୍ଠିତ ହୋଇ ଆସୁଥିବା ଯେଉଁ ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ ରଥଯାତ୍ରା ଏକ ଅନନ୍ୟ ପରମ୍ପରା ଭାବେ ମଧ୍ୟ ତାହା ପାଳିତ ହୋଇ ଆସୁଛି। ତେଣୁ ପୌଷ ମାସର ଏଇ ଯେଉଁ ଶୁକ୍ଳପକ୍ଷ ଦଶମୀ, ଯାହାକି ଏ ବର୍ଷ 2025 ଡିସେମ୍ବର 30ରେ ଯେଉଁ ପାଳନ କରାଯାଉଛି ଏ ଯେଉଁ ଶାମ୍ବ ଦଶମୀ। ତେଣୁ ଶାମ୍ବ ଦଶମୀ ସୂର୍ଯ୍ୟ ପୂଜାର ଏ ପର୍ବ। ତେଣୁ ଆମର ବର୍ଷକ 12 ମାସ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣି ହେଉଥିଲେ ମଧ୍ୟ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା ଚିତାଲାଗି ଠାରୁ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ତେଣୁ ଆମର ଯେଉଁ ଚାନ୍ଦ୍ରମାନ ବର୍ଷର ଶେଷ ପର୍ବ ବୋଲି ଏ ଯେଉଁ ଶାମ୍ବ ଦଶମୀକୁ ସେଇଥିପାଇଁ କୁହାଯାଏ। ଏବଂ ଏହାପରେ 6 ମାସ ପର୍ଯ୍ୟନ୍ତ ଆଉ ଏତେ ଯେଉଁ ପିଠାପଣାର ପର୍ବ ପଡ଼ିନଥାଏ। ତେଣୁ ଓଡ଼ିଆମାନଙ୍କର ସୁସ୍ୱାଦୁ ଏବଂ ମାନେ ସୁମିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି କରିବାରେ ଦକ୍ଷତା ଆମର ଓଡ଼ିଶାର ଯେଉଁ ମହିଳାମାନଙ୍କର ରହିଛି। ତେବେ କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ଯେଉଁ ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ବିଭିନ୍ନ ପନିପରିବାରେ ଏହି ପର୍ବରେ, ମାନେ ଏହି ପର୍ବରେ ଯେଉଁ ମାନେ ତରକାରୀ ହୁଏ, ତାକୁ କୁହାଯାଏ ଯେଉଁ ଘଡ଼ଘଡ଼ା ତିଅଣ କୁହାଯାଏ। ତେଣୁ ନାରୀମାନେ ନିଜର ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ଶାମ୍ବ ଦଶମୀ ପର୍ବରେ ନିଷ୍ଠାର ସହିତ ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ପୂଜା ନୈବେଦ୍ୟ ଏବଂ ପୂଜା ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ ସେମାନେ କରନ୍ତି, ଯାହାକି ସୂର୍ଯ୍ୟ ନାରାୟଣ ବା ସୂର୍ଯ୍ୟ ପୁରାଣ ପାରାୟଣ ମଧ୍ୟ ସେମାନେ କରନ୍ତି। ମଧ୍ୟାହ୍ନରେ ସେମାନେ ମଧ୍ୟାହ୍ନ ସୂର୍ଯ୍ୟ ତେଜଦୀପ୍ତ ଭାସ୍କରକୁ ଦ୍ୱିତୀୟ ଧୂପ ସେମାନେ ଦିଅନ୍ତି ଘରେ ଘରେ। ଏବଂ ଏହା ଯେଉଁ ଶାମ୍ବ ଦଶମୀର ଯେଉଁ ମୁଖ୍ୟ ଧୂପ। ଏବଂ ଶାମ୍ବ ଦଶମୀର ବିଶେଷତ୍ୱ ହେଲା ଯେ ସୂର୍ଯ୍ୟଙ୍କର ଆକାଶରେ ଯେଉଁ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାରର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ଏଥିରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାରର ପିଠା, ଖେଚୁଡ଼ି, ଘଡ଼ଘଡ଼ା ତିଅଣ କରି ଭୋଗ ଲଗାଇଥାନ୍ତି। ଏବଂ ଶେଷ ଧୂପ ବା ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟରେ, ଯାହାକି ଅସ୍ତାଚଳଗାମୀ ସୂର୍ଯ୍ୟ ଦେବତାଙ୍କ ନିମିତ୍ତ।